ମୋଦୀ ଆସିଲେ ସବୁ ଭୁଲିଯିବେ ଲୋକେ। ବିଜେଡିର ନିଶାନା ଆଉ ଭେଦି ପାରିବନି ଲକ୍ଷ୍ୟ। ସେପଟେ ମୁଖିଆଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ସେ ବି ରାଜ୍ୟ ବାହାରେ। ବରିଷ୍ଠ ନେତାଙ୍କ ଭରସାରେ ବିଜେଡି କର୍ମୀ। ମୋଦୀ କ୍ରେଜ ବନାମ ବିଜେଡିର କାଉଣ୍ଟର, କେମିତି ବଦଳାଇ ପାରିବେ ଲୋକଙ୍କ ମନ? ସେପଟେ ପୁରା ମିଡିଆର ଫୋକସ୍ ମୋଦୀଙ୍କ ଗସ୍ତ ଉପରେ। ମୋଦୀ ଆସିବେ ଓ ସଫଳତା ସହ ପୂର୍ବ ସରକାରଙ୍କୁ ଜବାବ ବି ଦେବେ। ଏଭଳି କ୍ଷେତ୍ରରେ କାହା ତତ୍ତ୍ୱାବଧାନରେ ରଣନୀତି କରିବ ବିଜେଡି? ପୂର୍ବରୁ ଭୁଲ ତଥ୍ୟ ପାଇଁ ବେଇଜ୍ଜତ ହୋଇଥିଲେ ନବୀନ, ଏବେ ପୁଣି କ'ଣ କରିବେ କେଜାଣି? ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧି ସହ ସଫଳତା ବଖାଣିବେ ପ୍ରଧାନମନ୍ତ୍ରୀ। ସେପଟେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି କହିସାରିଛନ୍ତି ଏକ ବର୍ଷର କାର୍ଯ୍ୟକାଳରେ ବିଜେପି ସରକାର କରିଥିବା କାମ ବିଷୟରେ। ବିରୋଧୀ ବିଜେଡି ଓ କଂଗ୍ରେସ କିନ୍ତୁ ଏସବୁ ଉପଲବ୍ଧିରେ ନାଖୁସ। ତେଣୁ ବିଜେଡି ମୋଦୀଙ୍କ ଆଗମନ ପୂର୍ବରୁ ନିଜର କର୍ମୀମାନଙ୍କୁ ଏକାଠି କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଫଳତାକୁ ବଖାଣିବାକୁ ରଣନୀତି ପ୍ରସ୍ତୁତ କରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଠିକ୍ ଆଜି ମୋଦୀଙ୍କ ଗସ୍ତ ସହ ନବୀନଙ୍କ ରାଜ୍ୟ ବାହାରକୁ ଗସ୍ତ ରହିଛି। ଅର୍ଥାତ୍ ଆଜି ରାଜ୍ୟରେ ରହିବେନି ବିଜେଡି ମୁଖିଆ। ଏଭଳି କ୍ଷେତ୍ରରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମୋଦୀ ଆସିଲେ ନିଜ ଦଳର ବର୍ଷକର ସଫଳତା ସହ ବିରୋଧୀ ବିଜେଡି ବା ପୂର୍ବ ସରକାରଙ୍କ ବିଫଳତାକୁ ମଧ୍ୟ କାଉଣ୍ଟର କରିବେ। ଏଭଳି କ୍ଷେତ୍ରରେ ନେତୃତ୍ୱ ବିହୀନ ହେବ ନାହିଁ ତ ବିଜେଡି? କାରଣ କର୍ମୀ ଓ ନେତାମାନେ ଏବେ ସମ୍ପୂର୍ଣ୍ଣ ବରିଷ୍ଠ ନେତାଙ୍କ ଭରସାରେ ଅପେକ୍ଷାରତ। ରଣନୀତି କ'ଣ ହେବ, କେମିତି ଜବାବ ଦିଆଯିବ, ଏସବୁ ଏବେ ଚିନ୍ତାର ବିଷୟ ମିଡିଆ ସେଲ୍ ସମେତ ପୁରୁଖା ନେତାଙ୍କ ପାଇଁ। କାରଣ ପୂର୍ବରୁ ନବୀନ ବାବୁଙ୍କୁ ଭୁଲ ତଥ୍ୟ ଦେଇ ବେଇଜ୍ଜତ କରିସାରିଛନ୍ତି ବିଜେଡି ନେତୃତ୍ୱ। ଏଭଳି କ୍ଷେତ୍ରରେ ଆଗକୁ ଆହୁରି ଭୁଲ ନ ହେବ ବା ଆଜି ସେମିତି କିଛି ଭୁଲ କାଳେ ନ ହେବ, ତାକୁ ନେଇ ଚିନ୍ତାରେ ବିଜେଡି। ଦେଖିବାକୁ ବାକି ରହିଲା ଉଭୟ ଦଳର ରଣନୀତି ଆଜି ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।